27 ନୂଆ ଶିଳ୍ପ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ରଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 25,000 କୋଟି ନିବେଶ, 52,000 ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ। ଗୋଠପାଟଣାରେ ସୁମା ରିଅଲ ମିଡିଆ ପ୍ରାଇଭେଟ ଲିମିଟେଡର ଫାର୍ମା ଶିଳ୍ପର ଶୁଭାରମ୍ଭ। ଗଞ୍ଜାମ ଆସିକାର ବିଭିନ୍ନ ସୋସାଇଟିରେ ସାର ପାଇଁ ଚାଷୀଙ୍କ ଲମ୍ବା ଲାଇନ୍। କେଉଁଠି ରାସ୍ତା ଉପରେ ଧାଡ଼ି ତ କେଉଁଠି ଅଫିସ ଆଗରେ ଚପଲ ଏବଂ ଇଟା ରଖି ଲଗାଇଛନ୍ତି ନମ୍ବର। ସେପଟେ କୋରାପୁଟ ନାରାୟଣପାଟଣାରେ ସାର ପାଇଁ ଚାଷୀ ହନ୍ତସନ୍ତ। ପୂଜା ସମୟରେ ବାତ୍ୟା କି ଅବପାତର ଆଶଙ୍କା ନଥିବା ଆଇଏମ୍ଡିର ଆକଳନ। ଆସନ୍ତା 20ରେ ପୁଣି ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ସୂଚନା, ଅଧିକ ଘନୀଭୂତ ହେବନି। ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ଆହୁରି ମାସେ ଲାଗିବ। କରଞ୍ଜିଆରେ ବେଆଇନ ବାଣ କାରଖାନା ଉପରେ ପୋଲିସର ଚଢ଼ାଉ। ବିପୁଳ ପରିମାଣର ବାଣ ଏବଂ ବିସ୍ଫୋରକ ସାମଗ୍ରୀ ଜବତ। 3 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି କରଞ୍ଜିଆ ପୋଲିସ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିହାର ଗସ୍ତ। ଭେଟି ଦେବେ 36,000 କୋଟି ଟଙ୍କାର ପ୍ରକଳ୍ପ। ବିଦ୍ୟୁତ, ରେଳପଥ, ବିମାନବନ୍ଦର, ଆବାସ ଭଳି ଅନେକ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସର କାର୍ଯ୍ୟକ୍ରମ। ଜନଗଣନା 2027 ଅକ୍ଟୋବର 1ରୁ ମକ୍ ଡ୍ରିଲ୍ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ମକ୍ ଡ୍ରିଲ୍ ପରେ ଦୁଇ ପର୍ଯ୍ୟାୟରେ ହେବ ପ୍ରକୃତ ଜନଗଣନା। ଆସନ୍ତା ବର୍ଷ ଏପ୍ରିଲ 1ରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ। ପାର୍ବଣ ଋତୁରେ ଚଳଚଞ୍ଚଳ ସାରା ରାଜ୍ୟର ଶକ୍ତିପୀଠ। ମା କଟକ ଚଣ୍ଡୀଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ବାଙ୍କିର ଚର୍ଚ୍ଚିକା ଏବଂ ଯାଜପୁରର ବିରଜା ପୀଠରେ ନୀତିକାନ୍ତି ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି।